ହ୍ୟାଲୋ ଫ୍ରେଣ୍ଡସ୍, ପିଲାଦିନେ ଆପଣମାନେ ଏମିତି ବହୁତ ଭୂତ କାହାଣୀମାନ ଶୁଣିଥିବେ ଯାହାର ହିସାବ ଆପଣମାନଙ୍କ ପାଖରେ ନଥିବ। କେତେବେଳେ ନିଜର ଜେଜେବାପା କିମ୍ବା ଜେଜେମାଙ୍କ ଠାରୁ ତ କେତେବେଳେ ନିଜ ବାପା ବୋଉଙ୍କ ଠାରୁ ଆପଣମାନେ ସେ ଭୂତ କାହାଣୀମାନ ଶୁଣିଥିବେ। ତେବେ ମୁଁ ବି ଦିନେ ଏମିତି ଏକ ସତ କାହାଣୀ ପିଲାଦିନେ ଶୁଣିଥିଲି, ଯାହାକୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ କାହାଣୀଟି ମୁଁ କାହାଠାରୁ ଆଉ କେତେବେଳେ ଶୁଣିଥିଲି ସେ କଥା ମୁଁ ଆଗରେ କହିବି। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଏ କଥା କହିବାକୁ ଚାହେଁ କି ଆମେ ଏବେ 700 ସବସ୍କ୍ରାଇବରର ଅତି ନିକଟରେ ଅଛୁ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଏହି ସବସ୍କ୍ରାଇବ୍ ଦ୍ୱାରା ମୋତେ ଏହିପରି ଅନେକ ଭୂତ କାହାଣୀମାନ ଆପଣମାନଙ୍କୁ ଆଗକୁ ଶୁଣାଇବାରେ ମୋଟିଭେଟ୍ କରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ କାହାଣୀକୁ ଆମେମାନେ ଆରମ୍ଭ କରିବା। ଆମ ଗାଁର ଦକ୍ଷିଣ ପଟକୁ ଗୋଟିଏ ଛୋଟ ଗାଁ ଅଛି, ତାହାର ନାମ ଦାଦେଶ୍ୱର। ନଈକୂଳକୁ ଲାଗି ସେ ଗାଁଟି। ନଈ ହେଉଛି ତାହାର ଜୀବନ। ଗାଧେଇବା ଠାରୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ ସେ ଗାଁର ଲୋକମାନେ ନଈ ପାଣି ଉପରେ ନିର୍ଭର କରନ୍ତି। ତେବେ ସେଇ ଗାଁର ଜଣେ ମାମଲତକାର ଲୋକ ନବୀନ ଧଳ। ସମସ୍ତେ ତାଙ୍କୁ ନବୀନ ଅଜା ବୋଲି ଡାକନ୍ତି। ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସେ ସମସ୍ତଙ୍କର ନବୀ ଅଜା। ତେବେ ସେ ସମସ୍ତଙ୍କ ଡାକକୁ ଗ୍ରହଣ କରନ୍ତି, ସମସ୍ତଙ୍କ ସାଙ୍ଗରେ ଥଟ୍ଟା ତାମସା ହୁଅନ୍ତି। ଆଖପାଖର ଗାଁରେ ନ୍ୟାୟ ନିଶାପ ହେଲେ ଲୋକେ ତାଙ୍କୁ ଭଦ୍ରଲୋକ ହିସାବରେ ଡାକନ୍ତି। ସେ ଭାରି ସଚୋଟ ଓ ନ୍ୟାୟପ୍ରିୟ ଲୋକଟିଏ। ତେବେ ଥରେ ଆମ ଗାଁ ପାଖ ବନସ୍ତା ଗାଁକୁ ସେ ନିଶାପ କରିବାକୁ ଯାଇଥିଲେ। ନିଶାପ ସରୁ ସରୁ ରାତି ଅଧ ହୋଇଗଲା। ଗାଁ ଲୋକେ ତାଙ୍କୁ ଅଟକାଉଥିଲେ କି ସେଦିନ ଏତେ ରାତିରେ ସେ ଯେପରି ଘରକୁ ନ ଯାଆନ୍ତୁ। କିନ୍ତୁ ସେ କାହାର ଅନୁରୋଧକୁ ରକ୍ଷା ନ କରି ଚାଲି ଆସିଲେ ନିଜ ଘର ଆଡ଼କୁ। ତେବେ ହୁଏତ ସେ ଜଣେ ସାହସୀ ଲୋକ ଥିଲେ, କିନ୍ତୁ ସେଦିନ ତାଙ୍କ ସହିତ ଗୋଟେ ଅଘଟଣ ଘଟିଲା। ମାନେ ସେଦିନ ସେ ଭୂତର ଶିକାର ହୋଇଥିଲେ। ତେବେ ଭୂତର ହାବୁଡ଼ରେ ସେ ଯେମିତି ପଡ଼ିଥିଲେ, ଜଣା ନାହିଁ ତାଙ୍କର କ'ଣ ହେଇଥିଲା, ସେ ବେହୋସ ହୋଇଯାଇଥିଲେ। ତେବେ ସେଇ ଭୂତ ଧରିବା ରାତିର ପରଦିନ ଆଖପାଖ ଗାଁରେ କଥାଟା ଯେମିତି ପ୍ରଚାର ହୋଇଗଲା, ନବୀ ଅଜା କାଲି ଭୂତ ହାବୁଡ଼ରେ ପଡ଼ିଥିଲେ। ଏ କଥାଟା ତ ଯେମିତି ପବନ ପରି ଚାରିଆଡ଼େ ବ୍ୟାପିବାରେ ଲାଗିଲା। ଆମେ ପିଲା ସବୁ ମଧ୍ୟ ଉତ୍ସୁକ ହୋଇ ଉଠିଲୁ ନବ ଅଜାଙ୍କ ଠାରୁ ସେଇ ଭୂତ କାହାଣୀଟି ଶୁଣିବା ପାଇଁ କି ସେ କେମିତି ଭୂତ ସହିତ ଦେଖା କରିଲେ। ତେବେ ସେ କେଉଁଦିନ ଆମ ଗାଁକୁ ଆସିବେ ଆମେ ତାଙ୍କୁ ଅପେକ୍ଷା କରି ରହିଲୁ। ପ୍ରାୟ 4 ଦିନ ପରେ ସନ୍ଧ୍ୟାବେଳେ ନବୀ ଅଜା ଆମ ଗାଁକୁ ଆସିଥିଲେ କୌଣସି ଏକ କାମରେ। ତାଙ୍କୁ ଦେଖିବା ମାତ୍ରକେ ଆମ ଗାଁ ପିଲାମାନେ ତ ତାଙ୍କ ପାଖକୁ ଦୌଡ଼ି ଆସିଲେ। ତାଙ୍କୁ ସମସ୍ତେ ଘେରି କହିଲେ, ଅଜା, ସେଦିନ କେମିତି ଭୂତ ହାବୁଡ଼ରେ ପଡ଼ିଲ ସେ କଥା ଆମକୁ ଟିକିଏ କୁହ। ଅଜା କହିଲେ, ଆରେ ଆରେ, ସେ ଭୟଙ୍କର କଥା ଶୁଣିଲେ ତୁମେ ସବୁ ଡରିଯିବ, ରାତିରେ ଆଉ ପଦାକୁ ବାହାରିବ ନାହିଁ। ଭାରି ଭୟଙ୍କର ସେ ଭୂତ ଘଟଣାଟି। ତେବେ ମୋର ଭାଗ୍ୟ ଭଲ ଥିଲା, ଯାହାଫଳରେ ମୁଁ ସେ ଭୂତ ହାବୁଡ଼ରୁ ବଞ୍ଚିଗଲି। କିନ୍ତୁ ଆମେ ତାଙ୍କ କଥାକୁ ପ୍ରତିବାଦ କରି ତାଙ୍କୁ କହିଲୁ, ନା ନା, ଆମେ ଆଦୌ ଡରିବୁ ନାହିଁ, ଆପଣ ଟିକିଏ କୁହନ୍ତୁ, ଆମେ ସମସ୍ତେ ଶୁଣିବା ପାଇଁ ପ୍ରାୟ ବହୁତ ଦିନରୁ ଅପେକ୍ଷାରେ ରହିଛୁ। ତେବେ କିଛି ସମୟ ଭିତରେ ଗାଁ ସାରା ପିଲାମାନେ ମଧ୍ୟ ତାଙ୍କୁ ଘେରି ବସିଲେ। ଏହା ଦେଖି ଅଜା ମଧ୍ୟ କହିଲେ, ହଉ ଠିକ୍ ଅଛି, ଚାଲ ହନୁମାନ ଚାନ୍ଦିନୀରେ ବସିବା, ମୁଁ ସେଇଠି ସେ ଭୂତ କାହାଣୀଟି ମଧ୍ୟ କହିବି। ଅଜା ଆମର ଭାରି କୃଷ୍ଣ ଭକ୍ତିଆ। କେଉଁ ବାବାଜୀଙ୍କ ଠାରୁ ସେ ମନ୍ତ୍ର ନେଇଛନ୍ତି ସେ କଥା ଆମେ ଜାଣିନୁ। ତଥାପି କପାଳରେ, ଛାତିରେ, ହାତରେ ସେ ତିଳକ ପିନ୍ଧନ୍ତି। ଧଳା ମାଳ ଝୁଲାଟିଏ ସବୁବେଳେ ବେକରେ ପଡ଼ିଥାଏ। ଯେତେବେଳେ ବି ତାଙ୍କୁ ଫୁରୁସତ ମିଳେ ସେ ମାଳା ଗଳାନ୍ତି, କୃଷ୍ଣ ନାମ ବୋଲନ୍ତି। ଅଜାଙ୍କ ଚେହେରାଟା ମଧ୍ୟ କୌଣସି ମନ୍ଦ ନୁହେଁ। ଶ୍ୟାମଳ ବର୍ଣ୍ଣର ଲୋକ, ମୁହଁରେ ଦୁଇ ଚାରିଟି କଳା ଭାତୁଡ଼ି ଚିହ୍ନ ଅଛି, ଚନ୍ଦା ମୁଣ୍ଡ, ପଛ ପାଖକୁ କେରେ କେରେ ପାଚିଲା ବାଳ ମଧ୍ୟ ରହିଛି। ତେବେ ଚନ୍ଦା ମୁଣ୍ଡକୁ ଲମ୍ବା ତିଳକ ଆଉ ବଡ଼ ଚନ୍ଦନ ଟୋପା ଭାରି ସୁନ୍ଦର ଦିଶେ। ତେବେ ସବୁବେଳେ ଧୋବ ଫର ଫର ଧଳା ଲୁଗା ସେ ପିନ୍ଧନ୍ତି। ଫତେଇଟିଏ ପିନ୍ଧି କାନ୍ଧରେ ଚାଦର ପକାଇଥାନ୍ତି। ତେବେ ସେ ଯାହା ହେଉନା କାହିଁକି, ଆମ ଗାଁ ମଝିରେ ଅଛି ହନୁମାନଙ୍କର ଛୋଟ ମନ୍ଦିରଟିଏ। ସେଇ ମନ୍ଦିର ସାମନାରେ ପକ୍କା ଚାନ୍ଦିନୀ। ସେଇ ଚାନ୍ଦିନୀ ଉପରେ ଅଜା ଆସି ବସି ପଡ଼ିଲେ। ଆମେ ପିଲା ସବୁ ତାଙ୍କୁ ଘେରି ବସିଲୁ। ସେ କହିଲେ, ପିଲାଏ, ଭୂତ କଥା ଶୁଣିବ, କିନ୍ତୁ କେହି ଡରିବ ନାହିଁ। ତେଣୁ ଘଟଣାଟି ମୁଁ ବର୍ଣ୍ଣନା କରୁଛି, ତୁମେମାନେ ମନ ଦେଇ ଶୁଣ। ସେଦିନ ବନସ୍ତ ଗାଁକୁ ମୁଁ ଯାଇଥିଲି ଗୋଟିଏ ନିଶାବ କରିବାକୁ। ନିଶାବ ସରିଲା ବେଳକୁ ରାତି ଆସି 12ଟା ବାଜି ସାରିଥାଏ। ସେମାନେ ମୋତେ ଅଟକାଉଥିଲେ କି ରାତିଟା ତାଙ୍କ ଗାଁରେ ରହିଯିବା ପାଇଁ। ମୁଁ କହିଲି, ଡାକେ ବାଟରେ ତ ଆମ ଗାଁ ମୁହଁକୁ ମୁଁ ପଳେଇଯିବି, ତେଣୁ ଏଠି ରହିବାର କୌଣସି ଆବଶ୍ୟକତା ନାହିଁ। ତେବେ ନଈବନ୍ଧ ପାଖରେ 2-3 ଜଣ ଲୋକ ମୋତେ ଆସି ବାଟେଇ ଦେଇଗଲେ। ମୋ ହାତରେ ଥାଏ ଗୋଟିଏ ଟର୍ଚ୍ଚ। ମୁଁ ଟର୍ଚ୍ଚ ମାରି ମାରି ସେ ରାସ୍ତାରେ ଚାଲିବା ଆରମ୍ଭ କଲି। ମାଘ ମାସ ଚାଲିଥାଏ, ଶୀତ ଭାରି ଜୋରରେ ହେଉଥାଏ। ମୁଁ ମୋ କାନ୍ଧ ପକା ଚାଦରକୁ ମଫଲର କରି ମୁଣ୍ଡରେ ବାନ୍ଧି ଦେଇଥାଏ। ଯେଉଁ ବାଟ ଦେଇ ଆସୁଥାଏ ସେଇଟା ହେଉଛି ଧୂଳିଆପଦି। ଧୂଳିଆପଦିରେ ଆମ ଗାଁ ଓ ବନସ୍ତା ଲୋକଙ୍କର ବିରି ମୁଗ ଜମି ଅଛି। କେହି କେହି କୋଳଥ ବି ବୁଣିଥାନ୍ତି। ସେତେବେଳକୁ ବିରି ଓପଡ଼ା ସରିନଥାଏ। ସେଇ ଧୂଳିଆପଦି ରାସ୍ତାକଡ଼ରେ ରହିଛି ଗୋଟିଏ ବଡ଼ ଅର୍ଜୁନ ଗଛ। ଅର୍ଜୁନ ଗଛ ସେ ପାଖକୁ ଦୁଇ ଚାରିଟି ଶିମିଳି ଗଛ ଆଉ କେତେକ ଛୋଟ ଛୋଟ ଝାଙ୍କାଳିଆ ନଟିବୁଦା। ମୁଁ ଯେତେବେଳେ ସେଇ ନଟିବୁଦା ପାଖରେ ପହଞ୍ଚିଛି, କ'ଣ ଗୋଟାଏ ଖସର ଖସର ଶବ୍ଦ ହେଲା। ତାପରେ ତ ଶିଆଳ କଜିଆ ଲାଗିଲେ ଯେମିତି ଶବ୍ଦ ହୁଏ, ସେମିତି ଗୋଟାଏ ଶବ୍ଦ ହେଲା। ମୁଁ ଭୟରେ ମାଳଝୁଲା ଧରି କୃଷ୍ଣ ନାମ ଉଚ୍ଚାରଣ କରି ଚାଲିଥାଏ। ହଠାତ୍ ସେହି ସମୟରେ ସେଇ ସାହାଡ଼ ଗଛ ଡାଳରୁ କ'ଣ ଗୋଟାଏ ମାଙ୍କଡ଼ ପରି ମୋ ସାମ୍ନାକୁ ଡେଇଁ ପଡ଼ିଲା। ମୋତେ ଅନ୍ଧାରରେ ସେଇଟା ଭଲରେ ଦେଖା ତ ଯାଉନଥାଏ। ମୋତେ ଲାଗିଲା ସେଇଟା ଗୋଟାଏ ବଡ଼ ମାଙ୍କଡ଼ଟାଏ। ସେ ମାଙ୍କଡ଼ଟା ଡେଇଁ ପଡ଼ି ମୋ ଆଗେ ଆଗେ ବିରି କିଆରି ଆଡ଼କୁ ଚାଲିଗଲା। ମୁଁ ଭାରି ଆଶ୍ଚର୍ଯ୍ୟ ହେଲି ସେ ଦୃଶ୍ୟ ଦେଖି। ରାତିରେ ତ ମାଙ୍କଡ଼ ଗଛରୁ ଓହ୍ଲାନ୍ତି ନାହିଁ, ଫସଲ ବି ଖାଆନ୍ତି ନାହିଁ, ତେବେ ସେ ମାଙ୍କଡ଼ଟା ଆସିଲା କୁଆଡ଼ୁ? ଟର୍ଚ୍ଚ ମାରିଲି ସେଇ ବିଲ ଆଡ଼କୁ, ଚାରିଆଡ଼କୁ ଦେଖିବାକୁ ଚେଷ୍ଟା କଲି, କାହିଁ ମାଙ୍କଡ଼ ତ ନାହିଁ। ତେବେ ଗଲା କୁଆଡ଼େ? ଏବେ ତ ଡେଇଁ ଡେଇଁ ମୋ ସାମ୍ନାରେ ଯିବାର ମୁଁ ନିଜେ ଦେଖିଛି। ତେବେ ଦେହଟା ଯେମିତି ଟିକିଏ ଭୟରେ ଶୀତେଇ ଉଠିଲା। ପୁଣି କିଛି ବାଟ ଚାଲିବା ଆରମ୍ଭ କରିଲି। ଏମିତି ଯାଇ ଯାଇ ଯେତେବେଳେ ଅଧା ରାସ୍ତା ପାର କରିଛି, ହଠାତ୍ ସେ କଜଳ କଳା ଅନ୍ଧକାର ଭିତରେ ଗୋଟେ ବଡ଼ କଳା ଷଣ୍ଢକୁ ମୋ ସାମ୍ନାରେ ଛିଡ଼ା ହୋଇଥିବାର ମୁଁ ଦେଖିଲି। ଷଣ୍ଢର ଆଖି ଦୁଇଟା ତ ଯେମିତି ରଡ଼ ନିଆଁ ପରି ଝକଝକ କରୁଥାଏ। ଷଣ୍ଢର ଠିଆ ଠିଆ ଦୁଇଟା ବଡ଼ ଶିଙ୍ଗ ମଧ୍ୟ ଥାଏ। ସେ ଯେମିତି ମୋତେ ଦେଖିଛି, ଖାଲି ଫଁ ଫଁ ଗର୍ଜନ କରିବା ଆରମ୍ଭ କରିଦେଲା। ମୁଁ ଭୟରେ ଥରି ହେଇ ହେଇ କହିଲି, ଆରେ ମୁଁ ତ ମୋ ବାଟରେ ଯାଉଛି, ତୁ କାହିଁକି ଫଁ ଫଁ ହେଉଛୁ? ମୁଁ ତ ତୋର କିଛି କ୍ଷତି କରିନାହିଁ। ଷଣ୍ଢଟା ମୋ କଥାଟା ଯେମିତି ବୁଝିଗଲା। ସେ ଆଉ ଫଁ ଫଁ ନ କରି ମୋ ଆଗେ ଆଗେ ଚାଲିବା ଆରମ୍ଭ କରିଲା। ମୁଁ ଟର୍ଚ୍ଚକୁ ତଳମୁହାଁ କରି ରାସ୍ତା ଦେଖି ଦେଖି ଚାଲୁଥାଏ। ଷଣ୍ଢଟା ଡାହାଣ ପଟ ଏମିତି କିଛି, ତେବେ ସେ ଷଣ୍ଢଟା ଏମିତି କିଛି ବାଟ ମୋ ଆଗେ ଆଗେ ଯାଇ ଡାହାଣ ପଟ ବିରି ବିଲକୁ ପଶିଗଲା। ଖୁବ୍ ଜୋରରେ ଗୋଟେ ବିରାଟ ବଡ଼ ଶବ୍ଦ କରିଲା। ସେ ଯେଉଁ ପାଖ ବିଲକୁ ଯାଇଥିଲା, ମୁଁ ତୁରନ୍ତ ସେ ପାଖକୁ ଟର୍ଚ୍ଚ ପକାଇ ଦେଖେ ତ ଷଣ୍ଢ ଫଣ୍ଡ କିଛି ନାହିଁ। ଆରେ, ମୋ ଆଖି ଆଗରେ ଷଣ୍ଢଟା କୁଆଡ଼େ ଏମିତି ଉଭେଇଗଲା? ମୁଁ କିଛି ବି ବୁଝିପାରିଲି ନାହିଁ। ମୋ ମନ ଭିତରେ ଯେମିତି ଗୋଟେ ଅଜଣା ଭୟ ସେତେବେଳକୁ ଖେଳି ସାରିଥିଲା। ତେବେ ବିଷ୍ଣୁଙ୍କ ନାଁ ଧରି ଧରି ମୁଁ ଚାଲିବା ଆରମ୍ଭ କରିଲି। ତାଙ୍କ ନାଁ ଧରିବାରୁ ମୋ ମନରେ ଟିକେ ଟିକେ ଦମ୍ଭ ଆସି ଯାଇଥାଏ। ଏମିତି ଅଳ୍ପ ବାଟ ଚାଲି ଚାଲି ମୁଁ ଯାଇଛି, ହଠାତ୍ କୁଆଡ଼ୁ ଗୋଟେ ଠକ ଠକ ଅବାଜ ଶୁଭିଲା। ଯେମିତି ଘୋଡ଼ା ଦୌଡ଼ିଲେ ଅବାଜ ଶୁଭେ, ସେମିତି ଶବ୍ଦ। ତେବେ ସେ ଶବ୍ଦକୁ ମୁଁ ଠିକରେ ଶୁଣିବାକୁ ଚେଷ୍ଟା କରିଲି। ସେ ଅବାଜଟା ମୋ ସାମ୍ନା ପଟରୁ ଆସୁଥାଏ। ଟର୍ଚ୍ଚଟାକୁ ମୁଁ ତଳମୁହାଁ କରି ଧରିଥାଏ। କୁଆଡ଼କୁ ଚାହିଁବା ପାଇଁ ବା ସେ ଟର୍ଚ୍ଚ ଆଲୁଅକୁ ପକାଇବା ପାଇଁ ମୋତେ ଆଦୌ ସାହସ ହେଉନଥାଏ। ତେବେ ସେ ଠକ ଠକ ଅବାଜଟା ଯେତେବେଳେ ମୋ ନିକଟକୁ ଚାଲି ଆସିଲା, ହଠାତ୍ ସବୁକିଛି ସ୍ତବ୍ଧ ହୋଇଗଲା। ମୋତେ ଏମିତି ଲାଗିଲା ଯେମିତି କେହି ଜଣେ ମୋ ସାମ୍ନାକୁ ଆସି ଛିଡ଼ା ହୋଇ ପଡ଼ିଛି। ମୁଁ ସେ ଅନ୍ଧାର ଭିତରେ ଆଗକୁ ଅନେଇ ଦେଲି। ସତକୁ ସତ ଗୋଟେ ବଡ଼ ଘୋଡ଼ାଟାଏ ମୋହରି ସାମ୍ନାରେ ଠିଆ ହୋଇଥାଏ। ସେଇ ଘୋଡ଼ା ପିଠିରେ ଗୋଟାଏ ବିରାଟକାୟ ମଣିଷ ବସିଥାଏ। କିନ୍ତୁ ବଡ଼ ଭୟଙ୍କର ଆଉ ଲୋମହର୍ଷଣକାରୀ କଥା ହେଉଛି, ସେ ମଣିଷଟାର କୌଣସି ମୁଣ୍ଡ ନଥାଏ। ଘୋଡ଼ାର ରଙ୍ଗ ମିଚିମିଚି କଳା। ମଣିଷଟା ବି ସେହିପରି ଦେଖିବାକୁ ଭୟଙ୍କର। ମୋ ସାମ୍ନାରେ ପ୍ରାୟ 10-12 ହାତ ଦୂରରେ ସେଇ ଘୋଡ଼ାଟା ଠିଆ ହୋଇଥାଏ। ସେଇ ମୁଣ୍ଡକଟା ମଣିଷଟା ତ ଯେମିତି ହୋ ହୋ କରି ତାତ୍ସଲ୍ୟ କଣ୍ଠରେ ହସି ଉଠିବାର ମୋତେ ଶୁଭିଲା। ମୁଁ ସେ ମଣିଷଟା ଉପରକୁ ଟର୍ଚ୍ଚଟା ଫୋପାଡ଼ି ଦେଇ ବଡ଼ ଭୟରେ ଚିତ୍କାର କରି ଉଠିଲି, ଏ ପ୍ରଭୁ, ମୋତେ ବଞ୍ଚାଅ। ତାପରେ କ'ଣ ହେଲା ମୁଁ ଆଉ କିଛି ବି ଜାଣିନାହିଁ। ମୁଁ ସେଇଠି ବେହୋସ ହୋଇ ସେଇ ରାସ୍ତା ଉପରେ ପଡ଼ିଗଲି। ବନସ୍ତା ଗାଁ ପିଲାଏ ଥିଏଟର କରିବା ପାଇଁ ସେଠି ରିହର୍ସାଲ କରୁଥିଲେ ବୋଧେ। ସେମାନଙ୍କ ଭିତରୁ 3 ଜଣ ପିଲା ନଈବନ୍ଧ ପାଖକୁ ଝାଡ଼ା ଆସିଥିଲେ। ମୁଁ ଯେତେବେଳେ ଭୟର ଚିତ୍କାର କରିଥିଲି, ସେ ଶବ୍ଦଟା ତାଙ୍କ କାନରେ ଶୁଭିଥିଲା। ସେମାନେ ମୋ ପାଖକୁ ଚାଲି ଆସିଲେ ଆଉ ମୋତେ ସୁରକ୍ଷାର ସହିତ ତାଙ୍କର ଯାତ୍ରା ଘରକୁ ନେଇଯାଇଥିଲେ। ସେଠି ସେମାନେ ମୋ ମୁହଁରେ ପାଣି ଛିଞ୍ଚି ମୋତେ ହୋସକୁ ଆଣିଲେ। ତେବେ ହୋସକୁ ଆସିବା ପରେ ମୋ ସହିତ ଯାହା ସବୁ ବି ଘଟଣା ଘଟିଥିଲା, ମୁଁ ତାଙ୍କୁ ସବୁ କଥା ଜଣାଇଦେଲି। ଯେଉଁ 3 ଜଣ ଯୁବକ ମୋତେ ଟେକି ଆଣିଥିଲେ, ସେମାନେ କହିଲେ କି ଅଜା, ଏତେ ରାତିରେ ସେ ନିଛାଟିଆ ରାସ୍ତାରେ ଆସିବାଟା ଆପଣଙ୍କୁ ଠିକ୍ ନଥିଲା, କାରଣ ଏହି କିଛି ଦିନ ପୂର୍ବରୁ ହିଁ ସେ ରାସ୍ତାରେ ଗୋଟେ ହତ୍ୟା ହୋଇଥିଲା, ଯାହାର ଆତ୍ମା ଆଜି ମଧ୍ୟ ସେଇ ରାସ୍ତାରେ ବୁଲୁଛି। ଯଦି କୌଣସି ଲୋକ ରାତି ଅଧରେ ସେ ରାସ୍ତାରେ ଯାଏ, ତେବେ ସେ ସେଇ ଲୋକଙ୍କୁ ନିଶ୍ଚୟ ଦେଖା କରେ। ଭାଗ୍ୟ ଭଲ ଥିଲା କି ସେ ତୁମର କୌଣସି କ୍ଷତି କରିଲା ନାହିଁ। ତେବେ ଫ୍ରେଣ୍ଡସ୍, ଏହି କାହାଣୀଟି ମୁଁ ପିଲାଦିନେ ଶୁଣିଥିଲି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାରଣ ଏହିପରି ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ଅନେକ କାହାଣୀମାନ ଆପଣମାନଙ୍କୁ ଶୁଣାଇବା ପାଇଁ ମୋଟିଭେଟ୍ କରିବ। ତେବେ ରହୁଛି, ଧନ୍ୟବାଦ।